ଫ୍ରେମ୍ ଖରାପ ହେଇଯାଉଛି।
ଦେଖିବା ଯେ କଣ୍ଟେଣ୍ଟ ଭଲ ରହିଛି, କିନ୍ତୁ ଦର୍ଶକ ଆସିନା ଦେଖିବା ପାଇଁ। ଦର୍ଶକ କମେଣ୍ଟରେ ସୋସିଆଲ ମିଡ଼ିଆରେ କହୁଛନ୍ତି ଯେ କପି ଫିଲ୍ମ, କ'ଣ କହିବେ?
ଆଜ୍ଞା, ସାର୍, ଦର୍ଶକଙ୍କ କଥା ଗୋଟେ ମାନେ ମୋର କଥାଟେ ଯେ ସାଧାରଣତଃ ଆମ ଲୋକମାନଙ୍କୁ ନିଜ ସ୍ତ୍ରୀ ପାଇଁ ଅନ୍ୟ ସ୍ତ୍ରୀ ଭଲ ଲାଗେ। ନାଇଁ, ଦର୍ଶକଙ୍କୁ ପଚାରିଲେ ଦର୍ଶକ କହିବେ ସାଉଥ୍ ଫିଲ୍ମ ଭଲ, ଦର୍ଶକ କହିବେ ହିନ୍ଦୀ ଫିଲ୍ମ ବଢ଼ିଆ, ଏବେ ହିନ୍ଦୀ ବି କଣ ସାଉଥ୍ ବଢ଼ିଆ। ଆଜ୍ଞା, ସେଇ ଦର୍ଶକ ପଚାରୁଛି ଯେ ସେ ଦର୍ଶକମାନେ ସାଉଥ୍ ବାଲା ପଚାରୁ, ସେମାନେ ସାଉଥ୍ରେ କେବେ ହିନ୍ଦୀ ଫିଲ୍ମ ଦେଖନ୍ତି? ଦେଖନ୍ତି ନାହିଁ। କାରଣ ତାଙ୍କର ନିଜ ଭାଷା ପ୍ରତି ଭଲ ପାଇବା ଥାଏ। ସେଇଟା ଆମର ନାହିଁ। ମାନେ ଆମେ ନିଜ ଭାଷା ଭଲ ପାଉନା। ଉଦାହରଣ ସ୍ୱରୂପ, ଆମେ ବେଳେବେଳେ ମାନେ ନିଜ ଭାଷା ଓଡ଼ିଆ ଯେତେବେଳେ ଗୋଟେ ବାହାରକୁ ଆମେ ଇଂଲିଶ କହୁ, ହିନ୍ଦୀ କହୁ, ଓଡ଼ିଆ ଭାଷା କହୁ, ସେଇଟା।
ସେ ଡେଲିଭରି ହଉ, ଡଟ୍ ପେନ୍ ହଉ, ଲାଷ୍ଟକୁ ଶାନ୍ତି ଆପାର୍ଟମେଣ୍ଟ ଆଜି ପଡ଼ିଛି ଅପରେସନ୍ 12/17, ତାପରେ ଆମର ପଡ଼ିଛି କନ୍ୟା। ଆଜ୍ଞା, ସବୁ ସିନେମାର କଣ୍ଟେଣ୍ଟ ଓଡ଼ିଶାରେ ଭଲ, ସବୁ ଆର୍ଟିଷ୍ଟ ମାନେ ଭଲ କରୁଛନ୍ତି। ଏବେ ବି ବାବୁ ଭାଇ ଗୋଟେ ବଢ଼ିଆ ସିନେମା କରୁଛନ୍ତି ପାୱାର, ଏବେ ବି ଅନୁଭବ ଭାଇ ଗୋଟେ କୁହୁଡ଼ି କରୁଛନ୍ତି। ମୋର କହିବାର କଥା ହେଉଛି, ଦର୍ଶକମାନେ ଯେଉଁ କଣ୍ଟେଣ୍ଟ କହୁଛନ୍ତି, ଆପଣ କମେଣ୍ଟ ଲେଖି ଦେଉଛନ୍ତି ଯେ ଏଇଟା ଅମୁକ କପି ଆଇଛି। କାହାର ଯା ଜିଗରରେ ହାଡ଼ ଅଛି, ଜିଭରେ ହାଡ଼ ଅଛି। ଆଉ ମୋ ସିନେମାକୁ, ସାଇଲୁମିନି ସିନେମାକୁ, ଅପରେସନ୍ 12/17କୁ ଯିଏ କହିଦେବ ଏଇଟା କପି ସିନେମା, ଦେଖି ତ ନଥିବ। ଫାଷ୍ଟ 100% କେହି ଦେଖିନଥିବେ, କେହି ଦେଖିନଥିବେ। ନ ଦେଖିକି ଘରେ ବସିକିରି ବରଞ୍ଚ ବିପି ଫିଲ୍ମ ଦେଖ, ବୁଦ୍ଧି ହବ। ବିପି ଫିଲ୍ମ ଦେଖ, ବୁଦ୍ଧି ହବ। କମେଣ୍ଟ ଲେଖିବେ। ଆଜ୍ଞା, ମୋତେ ବାଧୁଛି 20 ବର୍ଷ ମୁଁ ମୋ ଶ୍ୱଶୁରଙ୍କୁ ପକେଇକି କେତେ କଷ୍ଟରେ ହାଇ ବଜେଟର ସିନେମା କରିଛି।
ଭିତରୁ ଭିତରୁ ପଶିଯାଉଛ ଖାଲି। ଆଉ କଥା ଶୁଣିକି ଆଗୁଆ ପଳେଇ କଥା ଶୁଣି ଏକ୍ସାଇଟେଡ୍ ହେଇଯାଉଛୁ।
ଡିରେକ୍ଟର ଅଛନ୍ତି, କେତେ କଷ୍ଟରେ ସିନେମା କରୁଛନ୍ତି। ଆଜି ବି ବାବୁ ଭାଇ ସିନେମା କରୁଛନ୍ତି, ଆଜି ବି ତିକୋନିଆ ଫିଲ୍ମ ହେଇଛି। ବହୁତ ପ୍ରଡ୍ୟୁସର ମାନେ କଷ୍ଟ କରିକି ସିନେମା ଦେଖୁଛନ୍ତି। 5 ଦିନ ହେଲାଣି, 23ଟା ହଲ୍ରେ ଫିଲ୍ମ ପକେଇଛି, ଜିରୋ ରିଟର୍ନ। ହଲ୍ ବାଲା ବାଧ୍ୟ କାଢ଼ିଦେବେ ଆଜ୍ଞା। ହଲ୍ ବାଲା ବି କ'ଣ କରିବେ? ଯଦି ସିନେମା ଆପଣ ଦେଖିବାକୁ ଯିବେ ନାହିଁ, ଆପଣ ଘରେ ବସିବେ, ଆପଣ କହିବେ ରାତି 9ଟାରେ ପକଉନ, 3ଟାରେ ପକଉନ, 12ଟାରେ ପକଉନ। ଆଜ୍ଞା, 15 ବର୍ଷ ତଳେ ଫିଲ୍ମ କରୁଥିଲା, ଲୋକ ଯାଉଥିଲେ। ମୁଁ ବୁଝିପାରୁନି, ଦର୍ଶକମାନେ କହୁଛନ୍ତି ଆପଣ କଣ୍ଟେଣ୍ଟ କରନ୍ତୁ। ଆମେ ତ କଣ୍ଟେଣ୍ଟ ବହୁତ କରିସାରିଲାଣି, ବହୁତ କଣ୍ଟେଣ୍ଟ ଚାଲିଛି। ଆଜିକା ଡେଟ୍ରେ ଆମ ଅପରେସନ୍ 12 ବହୁତ ବଢ଼ିଆ ସିନେମା। ଆପଣ ସୈତାନ ପିକ୍ଚର ଦେଖିବାକୁ ଯାଉଛନ୍ତି, ହିନ୍ଦୀ ପିକ୍ଚର ଦେଖିବାକୁ ଯାଉଛନ୍ତି। ଆଜ୍ଞା, ଗୋଟେ ପିକ୍ଚର ଆସିଥିଲା, ଆନିମଲ ପିକ୍ଚର, ସବୁଠୁ ନନସେନ୍ସ ଅଭଦ୍ର ପିକ୍ଚରଟି। ମୁଁ ମୋ ଶାଶୁ ବୋଉକୁ ନେଇକି ଯାଇଥିଲି ସିନେମା ଦେଖିବାକୁ, ମୋତେ ଲାଜ ଲାଗିଲା। ସେ ସିନେମା ଦେଖିବା ପାଇଁ ମୋତେ ଲାଜ ଲାଗିଲା। ଏତେ କଦର୍ଯ୍ୟ। ଏ ସାର୍ଟିଫିକେଟ୍ ମିଳିଛି ମୋର ଆଜ୍ଞା, ଦେଖନ୍ତୁ, you certificate ମିଳିଛି। You ମାନେ ଅଭଦ୍ର ୱାର୍ଡ ନାହିଁ। ସାଇ ବାବାଙ୍କର ସିନେମା ମୋତେ ଆଜ୍ଞା ବାଧୁଛି। ଯେଉଁ ଦର୍ଶକମାନଙ୍କ ପାଇଁ ମୋ ଶ୍ୱଶୁରକୁ ଲବି କରି, ଗାଳି କରି ଆଜି ହାଇ ବଜେଟର ସିନେମା କରିଛି, ଟୋଟାଲ ପାଇଛି 56,000 ଟଙ୍କା। ସିନେମାରେ ଆମେ ପାଇଛୁ 56,000 ଟଙ୍କା। ସେ 56,000 ଟଙ୍କା ଭିତରୁ ମୁଁ ମିଡ଼ିଆ ଭାଇମାନଙ୍କୁ କେତେବେଳେ ଟିକେ ଖାଇବା ପିଇବା, କେତେବେଳେ ମୋ ସାଙ୍ଗସାଥି ଖାଇବା ପିଇବା।
ଆଜି ଆମ ଫିଲ୍ମର ଫିଫ୍ଥ ଡେ ଏବଂ ବହୁତ ସାରା ଭଲ ରେସ୍ପନ୍ସ ଓଡ଼ିଶାରୁ ମିଳିଥିଲା। ସିନେମା ଯାଜପୁର ହଉ, ଭୁବନେଶ୍ୱର ହଉ, କଟକ ହଉ, ଏତେ ସାରା ଭଲ ପାଇବା ମିଳିଲା। ଆମେ ଯେଉଁଟାକି ଏକ୍ସପେକ୍ଟ କରୁନଥିଲୁ, because ସାମାନ୍ୟ ନର୍ମାଲ ଓଡ଼ିଆ ଦର୍ଶକମାନେ ସେମାନେ ଯାହା ମାଇଣ୍ଡସେଟ୍ ଧରି ରଖିଥିଲେ, ଓଡ଼ିଆ ସିନେମାକୁ ରେସ୍ପନ୍ସ ମିଳୁନାହିଁ, ବଟ୍ ସେଇଟା କଥା ନାହିଁ। ଆମ ଚେଷ୍ଟା ପ୍ରୟାସ ଏବଂ ଯେତିକି ଜଣ ସିନେମା ଦେଖିବାକୁ ଯାଇଛନ୍ତି, କେହି ଜଣେ ବି ଖରାପ କହିନାହାନ୍ତି। ତେଣୁ ଆଜ୍ ଏ ଟିମ୍ ଆମେ ଚେଷ୍ଟା କରୁଛୁ ପୁରା ସିନେମା ଦେଖିବା ପାଇଁ। ଆଜିକାଲି ଗୋଟେ ସ୍ପେଶାଲ ସ୍କ୍ରିନିଂ ମଧ୍ୟ ରଖିଛୁ because of high demand. ଆମ ସାଙ୍ଗରେ ବୃଦ୍ଧାଶ୍ରମରୁ କିଛି ଜଣ ଆସିଥିଲେ, ପ୍ୟାରେଣ୍ଟସ୍ ମାନେ ସିନେମା ଦେଖିବା ପାଇଁ। ତା ସାଙ୍ଗରେ ଏମିନେଣ୍ଟ ପର୍ସନାଲିଟି ଆମ ଇଣ୍ଡଷ୍ଟ୍ରିରେ and hopefully we are getting a very good response. ତେଣୁ ସବୁ ଦର୍ଶକମାନେ ଯେଉଁମାନେ ସିନେମା ଦେଖିନାହାନ୍ତି, ଅନୁରୋଧ କରିବି କି ଆପଣମାନେ ୟୁଟ୍ୟୁବରେ ଯାଇକି ତାର ଟ୍ରେଲର, ଟିଜର ଦେଖନ୍ତୁ, ଗୀତ ଦେଖନ୍ତୁ, ତାର ରିଆକ୍ସନ୍ ଦେଖନ୍ତୁ ଦର୍ଶକମାନଙ୍କର ଏବଂ it's a U certificate film. ଗୋଟେ ପାରିବାରିକ କାହାଣୀ, ଗୋଟେ ଯବାନର କାହାଣୀ, ଯବାନ ପରିବାର କାହାଣୀ ରହିଛି। ତେଣୁ ଆଶା କରୁଛି କି ଆପଣମାନେ ବହୁ ମାତ୍ରାରେ ଆସିବେ ଏବଂ ଯୋଗଦାନ କରିବେ ଫିଲ୍ମକୁ। ଆପଣମାନେ ଭଲ ପାଇବା ଦେଲେ ଇଣ୍ଡଷ୍ଟ୍ରି ଗ୍ରୋ କରିବ ଆଉ ଆମେ ଆଜ୍ ଆର୍ଟିଷ୍ଟ।
ଠିକ ଅଛି, ଚାଲ କାଟ।